ଆକାଶରୁ ବର୍ଷୁଛି ଅଗ୍ନି ବର୍ଷା। ଅନୁଗୁଳ ଜିଲ୍ଲାରେ ଗତକାଲି 42.7 ଡିଗ୍ରୀ ତାପମାତ୍ରା ଥିଲା। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଲୋକଙ୍କ ଜନଜୀବନ ଏବେ ଅସ୍ତବ୍ୟସ୍ତ ହେଉଛି। ଆଜି ମଧ୍ୟ ଅନୁଗୁଳରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଉପକୂଳଠୁ ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀଣଠୁ ପଶ୍ଚିମ, ସବୁଠି ଏବେ ଚାଲିଛି ତାତିର ରାଜୁତି। ତାପମାତ୍ରା ଯେତିକି ବଢ଼ୁଛି, ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ ମଧ୍ୟ କରି ପକାଉଛି। ଅନୁଗୁଳବାସୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ରହିଛି ତାତି, କେମିତି ଅନୁଭୂତି ରହୁଛି ଆପଣମାନଙ୍କର ସିଧାସଳଖ?
ଦେଖନ୍ତୁ ଆଜ୍ଞା, ଗତ 2-3 ବର୍ଷ ହେଲା ଅନୁଗୁଳରେ ତାତି ତ ଯାହା ରହୁଛି ରହୁଛି, ତା ସାଙ୍ଗରେ ଜଳଛତ୍ର ଗୋଟିଏ ଆମେ ଦେଖୁନୁ। ଆଗରୁ କ'ଣ ମାର୍ଚ୍ଚ ମାସରୁ ଜଳଛତ୍ର ପ୍ରତ୍ୟେକ ସାହି ସାହିରେ ଛକ ଉପରେ ଜଳଛତ୍ର ହେଉଥିଲା। ବର୍ତ୍ତମାନ ଏ ବର୍ଷ ଗତ 3 ବର୍ଷ ହେଲା ଆମେ ଦେଖୁନୁ ଯେ ଜଳଛତ୍ର ଗୋଟେ ହେବାର। ବର୍ତ୍ତମାନ ଅନୁଗୁଳରେ 12-14ଟି ପାନୀୟ ଜଳ ଟ୍ୟାପ୍ ଗୁଡ଼ା ଲାଗିଛି, ଥଣ୍ଡା ପାନୀୟ ଜଳ, କିନ୍ତୁ କୌଣସିଟାରେ ଥଣ୍ଡା ଜଳ ଟିକେ, ଗୋଟେ ବସଷ୍ଟାଣ୍ଡଟାକୁ ଛାଡ଼ିଦେଲେ କୌଣସିଟାରେ ଥଣ୍ଡା ପାନୀୟ ଜଳ ନାହିଁ।
ତାତିର ଅନୁଭୂତି ତ ତିକ୍ତକର ରହିବ ନ୍ୟାଚୁରାଲି, ସ୍ୱାଭାବିକ ଭାବରେ। ସବୁ ବର୍ଷ ଭଳି ତାତି ଏଥର ବି ଅସହ୍ୟ ହେଉଛି। ତେଣୁ ସର୍ବସାଧାରଣଙ୍କୁ ମାନିକି ଚଳିବାର ଅଛି, ତାତିର ମାନେ ଯେଉଁ ଅଛି ରେଷ୍ଟ୍ରିକ୍ସନ୍ ମାନିକି ଚଳିବାର ଅଛି। ଖରା ସମୟରେ ବାହାରିବାର ଆବଶ୍ୟକ ନାହିଁ, ଖରା ସମୟରେ କାମ କରିବା କଥା ନୁହଁ, ମାନେ ଲିମିଟେଡ଼ କାମ କରିବା କଥା। ଆଉ ଜଳଛତ୍ର କଥା ତ ନ୍ୟାଚୁରାଲି ଲୋକଙ୍କର ଇଣ୍ଟରେଷ୍ଟ କମିଗଲାଣି। ଯେଉଁମାନେ ସେବା କରୁଥିଲେ ସେମାନେ କାହିଁକି ଇଣ୍ଟରେଷ୍ଟ କମିଗଲାଣି। ଆଉ ସରକାରୀ ଯେଉଁ ଅନୁଦାନ ଯେଉଁମାନେ ସରକାରୀ ଇଏରେ କରିବା କଥା, ତାଙ୍କ ପାଇଁ ଗୋଟେ ସୁଯୋଗ ଆସିଯାଉଛି। ସେ ପଇସା ସାଙ୍ଗସନ୍ ହେବ, ଆଉ ସେ ପଇସା ତାଙ୍କର ସେ ସ୍ୱାଭାବିକ ଭାବରେ କିଛି ଖର୍ଚ୍ଚ କରି କିଛି ମାରି ଖାଇ ଲୋକମାନେ ହଇରାଣ ହେବେ। ଲୋକମାନଙ୍କୁ ନିଜେ ନିଜେ ବଞ୍ଚେଇ ରହିବାର ଅଛି ତାତିରୁ।
ଯେଉଁଭଳି ଭାବରେ ଗ୍ରୀନ୍ କର୍ଣ୍ଣର ହେବା କଥା, ତାମଡ଼ାର ଗାଇଡ଼ଲାଇନ୍ ଅନୁସାରେ ଗୋଟେ ବିଲ୍ଡିଂ କଲେ ସେଟାକୁ କେହି ମାନୁନାହାନ୍ତି, ଉଲ୍ଲଙ୍ଘନ ହେଉଛି। ତେଣୁ କଂକ୍ରିଟ ଜଙ୍ଗଲ ଯୋଗୁଁ ତାପମାତ୍ରା ଅନୁଗୁଳରେ ବଢ଼ୁଛି, ଜଳକ୍ଲିଷ୍ଟ ଲୋକେ ଭୋଗୁଛନ୍ତି ଏବଂ ବୃକ୍ଷରୋପଣ ଯାହାକି କେବଳ କାଗଜପତ୍ରରେ ଦେଖାଯାଉଛି, କିନ୍ତୁ ସେଭଳି କିଛି ବୃକ୍ଷରୋପଣ ପ୍ରକୃତରେ ଦେଖିବାକୁ ମିଳୁନାହିଁ।
କୋଇଲା ଖଣି କିମ୍ବା ପ୍ଲାଣ୍ଟ କରିବା ପାଇଁ ଜଙ୍ଗଲ ବିକିକି କାଟି ଦେଉଛନ୍ତି। ତେଣୁକରି ଏଠି ଖରା ଯେଉଁ ମାତ୍ରାରେ ହେଉଛି, ଜଙ୍ଗଲ ନଥିଲେ ଖରା ସହି ହେଉଛି କି? ସହି ହେଉନି। ଏଠି ଚାଷୀ ପରିବା ବିକିବା ପାଇଁ ବି ପରିବା ବିକି ଆଣିପାରୁନି, ଏତେ ଖରା ଯେ। ତେଣୁକରି ଏଇ ଯେଉଁ ଲୋ ଭୋଲ୍ଟେଜ୍, ପାଣି ତ ନାହିଁ, ପାଣି ତ ଅନଛତ୍ର ଭଳିଆ ଛାଡ଼ି ଦେଉଛନ୍ତି, ପାଣି ଡ୍ୟାମ୍ରେ ରଖୁନାହାନ୍ତି। ତେଣୁକରି ଏଠି ଲୋ ପାଣି ହେଲେ ସିନା ବିଦ୍ୟୁତ ଶୁଳ୍କ ବଢ଼ିବ, କିନ୍ତୁ ବିଦ୍ୟୁତ ଏଠି ବଢ଼ିପାରୁନି। ଆଉ ବିଦ୍ୟୁତ ଲୋ ଭୋଲ୍ଟେଜ୍ ହେବନି, କେମିତି କ'ଣ ହେବ?
ନିଶ୍ଚିତ ପକ୍ଷେ ଅଧିକ ଆଲୋଚନା କରୁଥିଲେ ଅନୁଗୁଳର ବୁଦ୍ଧିଜୀବୀ ଏବଂ ଜନସାଧାରଣଙ୍କ ସହିତ। ମୋଟାମୋଟି ଭାବେ କହିପାରିବା, ଯଦି ଡିଫରେଷ୍ଟେସନ୍ ଯେଉଁ ରହୁଛି, ଯେଉଁଭଳି ଭାବରେ ବେଆଇନ ଭାବେ ବୃକ୍ଷ କଟା ହେଉଛି ଏବଂ କଂକ୍ରିଟ ରାସ୍ତା ନିର୍ମାଣ ଗୋଟେ ତାପମାତ୍ରା ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି। ବିଶେଷ କରି ଅନୁଗୁଳ ଜିଲ୍ଲା ଏକ ଶିଳ୍ପବହୁଳ ଅଞ୍ଚଳ। ଏଠି ଗାଡ଼ିରୁ ନିର୍ଗତ ହେଉଥିବା ଗ୍ୟାସ୍ ଧୂଆଁ ଏବଂ ଅନ୍ୟପଟେ ବିଭିନ୍ନ ପ୍ଲାଣ୍ଟ ଗୁଡ଼ିକରେ ଇଏସ୍ପି ନଥିବାରୁ ମଧ୍ୟ ତାପମାତ୍ରା ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।